ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ଏବେ ପନିର ଆଣିବାକୁ ମାର୍କେଟ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜି ଆମର ପନିର ହେବାର ଅଛି, ସେଥିପାଇଁ ମୁଁ ଯାଉଛି। ଗୁନଗୁନ ବାପା ଅଛନ୍ତି ଘର ପାଖରେ। ସେ ଯେହେତୁ ନାଇଟ୍ ଡ୍ୟୁଟି କରିକି ଆଇଲା ଆଉ ଆସି ସାରିଲା ପରେ ଗାଧୋଇ ପାଧୁଆ ସରିଲାଣି, ସେଇଥିପାଇଁ କହିଲେ କି ତୁ ଚାଲିଯା। ବର୍ଷା ପାଗ ମୋତେ ଫସେଇ ଦେଲେ ଆଉ ପନିର ଖାଇତେ ଇଚ୍ଛା ଅଛି, ସେଇଥିପାଇଁ ମୋତେ ହିଁ ବାଧ୍ୟ ହେଇକି ଆସିତେ ପଡ଼ିଲା ବର୍ଷା ପାଗରେ। ଚାଲନ୍ତୁ, ମୋର ଦୋକାନ ଯାଉଛି ପନିର ଆଣିବାକୁ। ଆପଣ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ, ଏଠି ଆମର ଚାଲିଛି ପ୍ରିପାରେସନ୍ ରୋଷେଇ ପାଇଁ। ଯେହେତୁ ଆଜି ଆମ ଘରକୁ ମେହମାନ ଆସିବେ ଖାଇବା ପାଇଁ, ସେଇଥିପାଇଁ ଆମର ଏତେ ପ୍ରିପାରେସନ୍ ଚାଲିଛି। ଇଏ ଏଠି ପରିବା ବସି କାଟୁଛନ୍ତି ଆଉ କାହ୍ନା ସେଠି ଦେଖୁଛି ତା ବାପା କେରକମ ପରିବା କାଟୁଛନ୍ତି। ଆଉ ମୋର ଏପଟେ ଇଏ ଗ୍ରୀନ୍ ମଟର ଏକା ସବୁ ତିଆରି ହେଇକି ରହିଛି। ଆମର ପୁତ୍ରୀ ଆସିଗଲେ। ଆମର ପନିର ବନା ଚାଲିଛି, ମସଲା ବର୍ତ୍ତମାନ ହେଉଛି। ତାପରେ ପନିର ଏଠି ମଟର ଫଟର ସବୁ ରେଡ଼ି ହେଇକି ଅଛି, ପନିର ବି ରେଡ଼ି ହେଇକି ଅଛି ଏଠି, ଖାଲି ପଡ଼ିଆ। ଆଉ
ଅଙ୍ଗୁଳି ବଥା ହଉଛି।
ଆଜି ଆସିଥିଲେ ଚେକଅପ୍ ପାଇଁ, କ'ଣ ଚେକଅପ୍ କଲେ?
ପେପର ଅଛି ପେପର।
ହଁ।
ଆକୁ ହଜେଇବନି ମମି, ଆଉ ଥରେ ମତେ ଇଞ୍ଜେକ୍ସନ ନେଇତେ ପଡିବ। ମୁଁ ଆଉ ଇଞ୍ଜେକ୍ସନ ନେଇନି।
ବାବା ସ୍କୁଲର ମାନେ ମେସେଜ ଆସିଥିଲା ଯେ କାଲି ଆଜି ତାଙ୍କର ହେଲ୍ଥ ଚେକଅପ୍ ହେବ, କ୍ୟାମ୍ପସ୍ ପଡ଼ିଛି ତ ଆଜି ଚେକଅପ୍ କରିକି ଆସିଛି।
କଣ?
ଏ ଦୁନିଆ ବେମାର ଧରୁଛି ନା।
ଦେଖନ୍ତୁ, ତାଙ୍କୁ ଏଇଟା ମିଳିଛି। ଦେଖନ୍ତୁ, ଏଇ ପେପରଟା ତାକୁ ମିଳିଛି। ମାନେ ଏଇଟା ଯେଉଁ ମାନେ ଆସିଛନ୍ତି ଆଖି କାହାର କାନକୁ ଶୁଭୁନି କି ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଡ଼ ହାତ କାହାର ଇଏ ହେଇଛି, ଆଉ କାହାର କ'ଣ ରୋଗ, ବ୍ଲଡ଼ ଟେଷ୍ଟ କରିବେ ବାହାରିବ।
ବ୍ଲଡ଼ କେତେ ନେଲେ?
ବ୍ଲଡ଼ ପୁରା ତାର ବ୍ଲଡ଼ କେତେ ନେଲେ ତୋର? ପୁରା ମେଞ୍ଚେ ଖଣ୍ଡ ନେଇଛନ୍ତି ନା? ହେଁ, ଯେହେତୁ ଆମର ଏବେ ଶୁଦ୍ଧ ଚାଲିଥିଲା, ତ ସେଥିପାଇଁ କପଡ଼ା ଗୁଡ଼ାକ ରୁମ୍ରେ ଶୁଖା ହେଇଛି। ଦେଖନ୍ତୁ, ପୁରା ମାନେ ଲାଇନ୍ ଅନୁସାରେ ଶୁଖା ହେଇଛି। ଯେହେତୁ ବାହିରେ ବର୍ଷା ହେଉଛି, ତ ଜାଣିଥିବେ ତ, ଆଉ ଏଇ ଟାଇମ୍ରେ ମାନେ ବର୍ଷା ଦିନିଆ ଯଦି କିଛି ହେଲା ତାହେଲେ ଆପଣମାନେ କେତେ ଅସୁବିଧା ହୁଏ। ସବୁ ଆମର ଲାଇନ୍ ହେଇକି ଶୁଖୁଛି ଦେଖନ୍ତୁ ଘର ଭିତରେ, ବର୍ଷା ଯେହେତୁ ବାହିରେ ହେଉଛି। ମାନେ ମା ସେ ଭାବିଲା ମାନେ ଇଏ ଡେଲି ଚକୋଲେଟ୍ ନେଇକି ଆସେ ତ ଗୁନଗୁନ, ସେଇଥିପାଇଁ ସିଏ ବି ଭାବିଲା ଆଜି ନେଇକି ଆସିବ, ସେଇଥିପାଇଁ ତା କମ୍ପୋଜ ଖୋଲିକି ଦେଖୁଛି କି କ'ଣ ଆଣିছে ଦେଖିବା। ସ୍କୁଲ ମାମା ଆଜି ଚେକଅପ୍ ହେଇଗଲୁ? ହେଁ, ଚେକଅପ୍ ହେଇଗଲୁ ଆଜି? ଇଞ୍ଜେକ୍ସନ୍ ଫୁଟିଲା ଯେତେବେଳେ କାନ୍ଦିଲି ନା କାନ୍ଦିଲୁନି? ଗୁନଗୁନା ଛୁଆଟି ଜଣେ, ମୋତେ ତ ବହୁତ ଡର ଲାଗେ ଇଞ୍ଜେକ୍ସନ୍ ଫୁଟିନା। ଇଏ କିନ୍ତୁ ଭାଇ ଭଉଣୀ ଦୁଇ ଜଣ ଟପ୍ ଟାପ୍ ଫୁଟିଦେନେ ବି ନେଇଯିବେ। ଦେଖନ୍ତୁ, ଇଏ ଆମର ମାନେ କଟାକଟି ସରିକି ତାଙ୍କର ସିଏ ଆସିକି ଶୋଇବାରେ ଲାଗିଲେଣି। ଇଏ ଏଠି ଖେଳୁଛନ୍ତି। ଆଉ ମୋର ତ ଚାଲିଛି ରୋଷେଇ। ସେମାନଙ୍କର ସିନା କଟାକଟି ଥିଲା ସରିଗଲା, କିନ୍ତୁ ମୋର ଯେହେତୁ ରୋଷେଇ କାମ ତ ମୋର ସରୁନାହିଁ। ମୋର ଶେଷ ମାନେ ସବୁ କାମ ସରିଯିବ, କିନ୍ତୁ ମୋ କାମଟା ରହିଯାଇଛି।
ମା,
ମାନେ ସେମାନଙ୍କର କଟାକଟି ସବୁ ପେସା ପେସି ସବୁ ସରିଗଲା, ଗ୍ରାଇଣ୍ଡିଙ୍ଗ କରିବା ମସଲା କରିକି ଦେଇଦେଲେ, କିନ୍ତୁ ମୋର ରୋଷେଇ କାମ ଯେହେତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସେ ଗ୍ୟାସ୍ ପାଖରେ ହିଁ ଠିଆ ହେଉଛି।
ଏ ମମି,
ମୋର ସରିଲାଣି, ବାସ୍ ଖାଲି ଡାଲିଟା ବଘାରିବାର ଅଛି, ଆଉ ଫୁଲକୋବି ରସାଟା ହେଇଗଲାଣି, ଆଉ ବାସ୍ ଖାଲି ଅଳ୍ପ ସମୟ ଗଲେ ତାକୁ ଓହ୍ଲେଇଦେମି, ଆଉ ତାପରେ ଖାଇବା।
ମମି, ମମି ଲୋ।
ଆଉ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ସରିକି ଖାଇକି ଇଏ ଶୋଇକି ଉଠିକି ସବୁ ଖେଳୁଛନ୍ତି।
ପିଲାମାନେ।
ଆଉ ମୁଁ ଏପଟେ ଚାହା ବନାଉଛି, ଯେହେତୁ ମୁଁ ବି ମାନେ ଭିଡ଼ିଓ କରୁଛି ଆଉ ମୁଁ ବି କାମ କରୁଛି, ସେଥିପାଇଁ ଆଉ ମାନେ ସବୁ ଭିଡ଼ିଓ ଦେଖେଇ ହେଉନି ଆପଣମାନଙ୍କୁ। ହେଲା, ଚାଲନ୍ତୁ ଦେଖି। ମୁଁ ଏପଟେ ଚାହା ବସିଛି, ରୁଟି ଅଲରେଡ଼ି ହେଇସାରିଲାଣି, ଏଠି ତରକାରୀ ଅଛି, ଖାଲି କ୍ଷୀର ଗରମ ହେବ ଆଉ ଖିଆ ହେବ। ତ ଖାଇକି ତା ବାପା ଡ୍ୟୁଟି ଯିବେ। ଇଏ ଏଠି ତାଙ୍କର ଚାଲିଛି ତାଙ୍କର ଖେଳ। କ'ଣ ଖେଳୁଛ? ହେଁ, କ'ଣ
No, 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 no. No, no, Daddy.
ନୁନ୍ ନୁନ୍ କରୁଛି? ଓହୋ, ଇଏ ଏଠି ରାଧା କାହ୍ନୁ ହଉଛନ୍ତି। ଆଉ ଇଏ ସବୁ ଆମର ଗୋଟେ ଗୋଟେ ବଡ଼ ଅମ୍ବିଳି। ଇଏ ତ
ମୁଁ ବଡ଼ ଅମୁଲି, ଛୋଟ ଅମୁଲି।
ବାବା, କ'ଣ ପିଉଛୁ?
ଦା।
ଚା।
ନାନି ନା ଦିଅ ତା।
ଏଇ ନାଲି ଚାହା।
ନାନି ନା।
କଥା କହିବାରେ ପୁରା ଏକ୍ସପର୍ଟ ସେ, ବଡ଼ ଲୋକଙ୍କ ଭଳିଆ କଥା କହିବେ ପୁରା। ମୋର ଏପଟେ କ୍ଷୀର ବସିଛି, ଏବେ ହେଇସାରିଲା ପରେ ଖିଆ। ତ ସାଙ୍ଗମାନେ, ମୁଁ ମିଶୋରୁ କିଛି ଜୁଏଲେରୀ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇମି, ଆପଣମାନେ କହିବେ କି ପସନ୍ଦ ହେଉଛି କି ନାହିଁ। ହେଲା, ମାନେ ଆପଣମାନେ କହିବେ କି ମାନେ ଭଲ ଦେଖାଯାଉଛି କି ନାହିଁ। ହେଲା, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ମାନେ କ'ଣ ଜୁଏଲେରୀ ଆଣିଛି ମୁଁ। ମାନେ ଜୁଏଲେରୀ ଖାଲି ଦୁଇଟା ମଗେଇଥିଲି, ଗୋଟେ ନେକଲେସ୍ ଆଉ ଗୋଟେ ମାନେ ହାର। ତ ଆପଣମାନେ ସେଇ ଦୁଇଟା ଦେଖିକି କହିବେ କି ଭଲ ଲାଗୁଛି କି ନାହିଁ ମୋତେ। ଚାଲନ୍ତୁ ଦେଖେଇଛି, ଦେଖାଉଛି ଖୋଲିକି ଆପଣମାନଙ୍କୁ।
ମମିର ଏଇଟା
ଟୋଷ୍ଟ ତ କରିବୁ, କେମିତି କରାଯାଏ କ'ଣ?
ମୁଁ 3 ପ୍ଲସ୍ କରିଛି, ରଙ୍ଗ ଅଛି।
ଆଉ ମିଶେଇକି ତତେ କହିଥିଲି ନା 1 10 ନେବୁ ବୋଲି। ଦେଇନି ହେଟା। ଦେଖନ୍ତୁ, ଦେଖନ୍ତୁ ହାରଟା ସହିତ ହାରଟା ଭଲ ଲାଗୁଛି ନା? ଆଉ ତା ସହିତ ଇୟରିଙ୍ଗସ୍ ତା ସହିତ ଆସିଛି, ଭଲ ଲାଗୁଛି ନା?
ମମି,
ହାରଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ମାନେ ଦେଖାଉଛି।
ଦେଖାଉଛି। ମମି, ଏଇଟା ହଁ।
ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ଏଇଟା ତ ହାର ଦେଖିଲେ, ଦେଖନ୍ତୁ। ଆଉ ଆପଣମାନଙ୍କୁ ନେକଲେସ୍ ମୁଁ ଏବେ ଖୋଲିକି ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଏବେ ନେକଲେସ୍ଟା ଦେଖିବା। ନେକଲେସ୍ ବି ମାନେ ଇୟରିଙ୍ଗ ଅଛି, ଦେଖନ୍ତୁ, ଦେଖନ୍ତୁ, ଏଇଟା ଭଲ ଲାଗୁଛି।
ମମି। ଏଇ ଦାଦା ବୋଲ। আমি এই
ଦେଖନ୍ତୁ, ଦେଖନ୍ତୁ,
ଏଇଟା କମେଡିଆ ମାରିଆ।
ଦେଖନ୍ତୁ। ତ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ଆଉ ୟା ଦେହରେ ବି ଦୁଇଟା ଇୟରିଙ୍ଗସ୍ ମିଳିଛି ଏମିତି, ଦେଖନ୍ତୁ। ୟାର ଇୟରିଙ୍ଗ ବି ହେଇଛି ଡିଜାଇନ୍, ମାନେ ନେକଲେସ୍ ସହିତ ୟାର ଡିଜାଇନ୍ ଦେଖନ୍ତୁ। ଇୟରିଙ୍ଗସ୍ ମାନେ ହାରରେ ବି ଇୟରିଙ୍ଗସ୍ ମିଳିଛି ଆଉ ଏଟାରେ ବି ଇୟରିଙ୍ଗସ୍ ମିଳିଛି ଦୁଇଟା ମୋତିର। ତ ଏଟା ମୋତେ ପଡ଼ିଥିଲା 229 ଟଙ୍କା, ବହୁତ କମ୍ ପ୍ରାଇସ୍ ପଡ଼ିଥିଲା। ତ ଆପଣମାନେ ଚାହିଁଲେ ବି ମିଶୋରୁ ଏମିତି ଅର୍ଡ଼ର କରିପାରିବେ, ବହୁତ ସୁନ୍ଦର ଲାଗେ। ଆଉ ମୋତେ ସୁନ୍ଦର ଲାଗୁଛି କି ନାହିଁ ଆପଣମାନେ କମେଣ୍ଟ କରିକି ନିହାତି କହିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଜୁଏଲାରୀ କଲେକ୍ସନ୍, ତ ମୋତେ ତ ବହୁତ ପସନ୍ଦ ଲାଗୁଛି। ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ କମେଣ୍ଟ କରିକି ନିହାତି ଜଣେଇବେ। ତ ମୋତେ ତ ଏଇଟା ବହୁତ କମ୍ ରେଟ୍ରେ ମିଳିଗଲା, ମାନେ ସୁନା ରେଟ୍ ଯାହା ହେଲାଣି, ତା ଆମ ଭଳିଆ ଲୋକ ତ ଆଉ ସୁନା କିଣିପାରିବେନି, କାହିଁକିନା ଆମେ ତ ଏତେ ପଇସା ବାଲା ନୁହେଁ ନା। ତ ଆମେ ସୁନା ହଁ ସେମିତି କିଣିକି ପିନ୍ଧିପାରିବେ, ସେମାନେ ତ ନୁହେଁ। ତ ମୁଁ ଭାବୁଛି ଏଇଟା କମ୍ ପ୍ରାଇସ୍ରେ ମୋତେ ମିଳିଛି। ଆପଣମାନେ ବି ମାନେ ପାର୍ଟି ଫାଟି ଯୁଆଡ଼େ ବି ଯାଉଛନ୍ତି ବୁଲାବୁଲି କରତେ, ଏଇଟା ପିନ୍ଧିକି ଯାଇପାରିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ସୁନା କି ଇଏ ବି ସିଟି ଗୋଲ୍ଡ ଜଣାପଡ଼ିବନି। ଆଉ ସୁନା କିଣିବା ଅପେକ୍ଷା ଏତେ ଟଙ୍କା ଦେଇକି ଏହାକୁ କିଣିକି ପିନ୍ଧିବେ। ଆଉ ଏବେ ଯାହା ହଉ ଚୋରମାନେ ଯାହା ହେଲେଣି, ମାନେ ଚୋର ରାସ୍ତାଘାଟ ଯାଉଥିବେ ଝିଙ୍କି ଝାଙ୍କି ନେଇ ପଳାଉଛନ୍ତି। ଯିଏ ଝିଙ୍କି ଝାଙ୍କି ନେଇଗଲା, ଏବେ ତ ଏଇଟା ସିଟି ଗୋଲ୍ଡ ଗନେ ମାନେ କିଛି ମନ ଦୁଃଖ ନାହିଁ।
ଆଉ ସେବାତିଆ ସୁନା ତ ପିନ୍ଧିଥିବୁ, ଯଦି ନେଇଗଲେ ତାହେଲେ ଗଲା, ମାନେ ଏତେ ରେଟ୍ ଦେଇ କିଣିବୁ, ଫେରେ ସିଏ ଯଦି ଚୋରଙ୍କ ହାତରେ ପଡ଼ିଗଲା ଗଲା। ସେଇଥିପାଇଁ ବେଷ୍ଟ ମୋ ହିସାବରେ ସିଟି ଗୋଲ୍ଡ କିଣି ଆଣ, ପିନ୍ଧ। ତ ସେଥିପାଇଁ ମୁଁ ମଗେଇ ଦେଇଛି ମିଶୋରୁ। ତ ଆପଣମାନେ ବି ଯାଆନ୍ତୁ ମିଶୋକୁ ଆଉ ଦେଖିକି ମଗାନ୍ତୁ ଆପଣଙ୍କ ମନ ପସନ୍ଦ ଜୁଏଲେରୀ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।